ବେଲଗୁଣ୍ଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ। ବେଲଗୁଣ୍ଠା ସହର ସ୍ଥିତ ସାଇ ଆଇଟିଆଇ ପରିସରରେ ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ମଧୁସୂଦନ ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ଭଞ୍ଜନଗର ଆରଟିଓ ଶୁଭେନ୍ଦୁ ରଞ୍ଜନ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଶ୍ରୀନିବାସ ସୁବୁଦ୍ଧି, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଯାନବାହନ ତଦନ୍ତ ଅଧିକାରୀ ଭାଗୀରଥୀ ନାୟକ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସମ୍ମାନନୀୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅବସରରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, ନିଶା ଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, ନାଲି ବତି ମାନି ଚଳିବା, ଟ୍ରାଫିକ୍ ନିୟମ ମାନିବାକୁ ଦୃଷ୍ଟି ଦେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଉପସ୍ଥିତ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ସଡ଼କ ସୁରକ୍ଷା ନିୟମ ଅମାନ୍ୟ କଲେ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ରହିଛି, ସେଥିପ୍ରତି ସଚେତନ ହେବାକୁ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ଅବଗତ କରାଇଥିଲେ। ଏହା ସହିତ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ରକ୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଭାଷାରେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ପରେ ସାଇ ଆଇଟିଆଇରେ ଛାତ୍ରଛାତ୍ରୀମାନେ ବେଲଗୁଣ୍ଠା ସହର ପରିକ୍ରମା କରି ବିଭିନ୍ନ ଉପାୟରେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଇ ସଡ଼କ ସୁରକ୍ଷା ନିମିତ୍ତ ସ୍ଲୋଗାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଭି ଦେବୀପ୍ରସାଦ ପାତ୍ର, ପ୍ରଶାନ୍ତ କୁମାର ସାହୁ, ସନତ କୁମାର ସୁବୁଦ୍ଧି, ଶ୍ରୀ ରାମପ୍ରସାଦ ପାଳ, ପବିତ୍ର ମୋହନ ପ୍ରଧାନ, ରବୀନ୍ଦ୍ରନାଥ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସାଇ ଆଇଟିଆଇ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ମୋବାଇଲ ସହ ଗାଡ଼ି ଚାଳନା ଜୀବନଟା ହେବ ଭଙ୍ଗା ଖେଳନା। ହେଲମେଟ ପିନ୍ଧି ଗାଡ଼ି ଚଲାଅ।
ସଡ଼କ ସୁରକ୍ଷା।
ଭଙ୍ଗା ଖେଳନା। ରାସ୍ତା ଗାଡ଼ି ଚଲାଅ, ନିଜ ଜୀବନକୁ ସୁରକ୍ଷା ଦିଅ।
ମଦ ପିଇ ଗାଡ଼ି କେହି ଚଲାନ୍ତୁ ନାହିଁ।
ମଦ ଘୋଡ଼ାକି ଆଣିବ ନାହିଁ। ମୋବାଇଲ ସହ ଗାଡ଼ି ଚାଳନା ଜୀବନଟା ହେବ ଭଙ୍ଗା ଖେଳନା। ରାସ୍ତାର ସଂକେତ ମାନି ଚାଲିବ, ଦୁର୍ଘଟଣା ସବୁ ଦୂର ହୋଇବ। ଗାଡ଼ି
ସେ ଭାଷାଟା ଆମେ ବୁଝିବାକୁ ପଡ଼ିବ। ଭାଷାଟା ସେ କ'ଣ ରହିଲା କହୁଛି ବୁଝିକି ତାକୁ ସମ୍ମାନ ଦେବାକୁ ପଡ଼ିବ। ପୁଣି ସେ ସମ୍ମାନ କଥା ଆମେ ବୁଝିବା ଏବଂ ତାକୁ ସମ୍ମାନ ଦେବା। ଆମେ ଆଗରେ ଠିକ୍ ଭାବରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଚଲାନ୍ତୁ ନାହିଁ। ସମସ୍ତେ ଜାଣିଛ ଡ୍ରାଇଭିଂ ଲାଇସେନ୍ସ ବୟସ ପ୍ରାୟ ଯୋଉ ଗାଡ଼ି ଚଲାଉଛନ୍ତି।
ଆପଣଙ୍କ ସାହି ଭାଇ, ସାଙ୍ଗସାଥି ସମସ୍ତଙ୍କୁ ଖବର କରିବା ଦରକାର। ହୋଇଛି ଆମ ଗହଣରେ ଆରଟିଓ, ଏମଭିଆଇ ଅଫିସର ବନ୍ଧୁଗଣ ଆମକୁ ଆସିକି ଅନେକ ସଚେତନତା କରିଛନ୍ତି। ଏଣୁ ଅନ୍ତତଃ କିଏ ନହେଲେ ତମେ ନିଜେ ନିଜେ ଯଦି ସଚେତନ ହେଇପାରିବ, ତାହେଲେ ନିର୍ବିଘ୍ନରେ ତମର ଜୀବନଶୈଳୀ ସୁନ୍ଦର ଭାବରେ ଆଗକୁ ବଢ଼ିଯିବ। ଆଉ ବିଶେଷ କହୁନି। ବର୍ତ୍ତମାନ ଆମେ
ଆମେ ଆଗକୁ ଯିବା। ସବୁଥିରେ ସର୍ବଶ୍ରେଷ୍ଠ ଅଛି ଯେ ଆକ୍ସିଡେଣ୍ଟରେ ସର୍ବଶ୍ରେଷ୍ଠ, ବେକାରୀରେ ସର୍ବଶ୍ରେଷ୍ଠ, ତାକୁ ନିଶ୍ଚିତ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।